ଗଜପତି ଗୁମ୍ମା ବ୍ଲକର ନାମନଗଡ ଠାରୁ ଅଜୟଗଡ ରାସ୍ତାରେ ଖସିଲା ମାଟି ଅତଡା। ରାସ୍ତା ଅବରୋଧ ହୋଇଥିବା ଜଣାପଡ଼ିଛି। ବର୍ଷା ଲାଗି ରହିଛି, ଆଗକୁ ସ୍ଥିତି ଉପରେ ନଜର ରହିଛି। ତେବେ ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ଗଜପତି ଗୁମ୍ମା ବ୍ଲକର ନାମନଗଡ ଠାରୁ ଅଜୟଗଡ ରାସ୍ତାରେ ମାଟି ଅତଡା ଖସିଛି, ଯାହାଫଳରେ ରାସ୍ତା ଅବରୋଧ ହୋଇପଡ଼ିଛି। ବର୍ଷା ଲାଗି ରହିଛି, ଆଗକୁ ସ୍ଥିତି ଉପରେ ମଧ୍ୟ ନଜର ରହିଛି, କାହିଁକିନା ସତର୍କ ସୂଚନା ଦିଆଯାଇଛି ଯେ ବର୍ଷା ଫଳରେ ମାଟି ଅତଡ଼ା ଖସିବାର ସମ୍ଭାବନା ମଧ୍ୟ ରହିଛି, ପାହାଡ଼ ଧସିବାର ସମ୍ଭାବନା ମଧ୍ୟ ରହିଛି, ବନ୍ୟାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆଗକୁ ସ୍ଥିତି ଉପରେ ମଧ୍ୟ ନଜର ରହିଛି। ତେବେ ବର୍ତ୍ତମାନ ଗଜପତି ଗୁମ୍ମା ବ୍ଲକର ନାମନଗଡ ଠାରୁ ଅଜୟଗଡ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଯାଇଛି। ବର୍ଷା ମଧ୍ୟ ଲାଗି ରହିଛି, ଆଗକୁ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ତେବେ ମାଟି ଅତଡ଼ା ଖସିଯିବାରୁ ରାସ୍ତା ଅବରୋଧ ହୋଇଯାଇଛି। ଗଜପତି ଗୁମ୍ମା ବ୍ଲକର ନାମନଗଡ ଠାରୁ ଅଜୟଗଡ ଯେଉଁ ରାସ୍ତା ରହିଛି, ସେ ରାସ୍ତା ବର୍ତ୍ତମାନ ଅବରୋଧ ହୋଇଯାଇଛି। ମାଟି ଧସିବା ଫଳରେ ଅବରୋଧ ହୋଇଯାଇଛି, କାହିଁକିନା କାଲିଠାରୁ ବାତ୍ୟାର ପ୍ରଭାବରେ ବର୍ଷା ଜାରି ରହିଛି, ଯାହାଫଳରେ କି ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ନାମନଗଡ ଠାରୁ ଅଜୟଗଡ ରାସ୍ତା ବର୍ତ୍ତମାନ ଅବରୋଧ ହୋଇ ରହିଛି। ମାଟି ଅତଡ଼ା ଖସିବା ଦ୍ୱାରା ରାସ୍ତା ଅବରୋଧ ହୋଇଯାଇଛି, କାହିଁକିନା ବର୍ଷା ଗତକାଲିଠାରୁ ଲଗାତାର ଭାବରେ ବର୍ଷା ଲାଗି ରହିଛି, ଯାହାଫଳରେ କି ମାଟି ଅତଡ଼ା ଖସିଯାଇଛି ଏବଂ ମାଟି ଅତଡ଼ା ଖସିବା ଦ୍ୱାରା ରାସ୍ତା ମଧ୍ୟ ଅବରୋଧ ହୋଇ ରହିଛି। ଆଗକୁ ମଧ୍ୟ ନଜର ରହିଛି, କାହିଁକିନା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ମାଟି ଅତଡ଼ା ଖସିବାର, ମାଟି ଧସିବାର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, କାହିଁକିନା ପ୍ରବଳ ବର୍ଷା ରହିବ ଯେହେତୁ ବାତ୍ୟା ଗୁଲାବର ପ୍ରଭାବ, ସେଥିପାଇଁ ବର୍ଷା ମଧ୍ୟ ପ୍ରବଳ ରହିବ। ସେଥିପାଇଁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ରହିଛି।